ଦୀର୍ଘଦିନ ପରେ ବିଧାନସଭାରେ ବସିଥିଲା ଷ୍ଟାଣ୍ଡିଂ କମିଟି ବୈଠକ। କରୋନା ପାଇଁ ଦୀର୍ଘଦିନ ହେବ ସ୍ଥଗିତ ରହିଥିଲା ବୈଠକ। ଆଜି 10 ଜଣ ସଦସ୍ୟଙ୍କୁ ନେଇ ତିନିଟି କମିଟି ବୈଠକ ବସିଥିଲା। ବୈଠକ ଆରମ୍ଭରୁ ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ଯୋଗୁଁ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। କୋଭିଡ-19ର ଗାଇଡଲାଇନ୍ ଅନୁସାରେ ସମସ୍ତ ବିଧାୟକ ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରି ବୈଠକରେ ଉପସ୍ଥିତ ରହିଥିଲେ।
ଆଜି ସପ୍ତମ ଷ୍ଟାଣ୍ଡିଂ କମିଟି ବୈଠକ ଡକାଯାଇଥିଲା ଏବଂ ଏ ବୈଠକ ଏ ହେଉଛି ପ୍ରଥମ ମିଟିଂ। କିନ୍ତୁ ଆମର ସ୍ୱର୍ଗତ ମଦନ ମୋହନ ଦତ୍ତ, ମାନ୍ୟବର ବିଧାୟକ ବାଲେଶ୍ୱରଙ୍କର ଇତିମଧ୍ୟରେ ଦେହାନ୍ତ ଘଟିଛି। ତେଣୁ ତାଙ୍କର ଦେହାନ୍ତରେ ଏବଂ ଆମର ଓଡ଼ିଶାର ଦୁଇ ଜଣ ଶହୀଦ ଯବାନ ସହିତ ଭାରତବର୍ଷର 20 ଜଣ ଯବାନ ଆଜି ଭାରତ ଚୀନ ବର୍ଡ଼ରରେ ଶହୀଦ ହେଇଛନ୍ତି, ସେମାନଙ୍କ ସମ୍ମାନାର୍ଥେ ଆଜି 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇ ଆଜିର ବୈଠକ ସାଙ୍ଗ କରାଗଲା।